ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଜୟଦେବ ପଞ୍ଚାୟତର ମହୁଖଣ୍ଡା ଗ୍ରାମରେ କାଳିଆ ଭୋଇଙ୍କର ଦୁଃଖର କାହାଣୀ ଏବେ ଦେଖିବା। କହିଲେ କଥା ସରିବନି ନା ଆଖିରୁ ଲୁହ ଲିଭିବନି, ଏଭଳି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ଆଣୁଛୁ। ଏ କଥା ଆମେ କାହିଁ କହୁଛୁ ଯେ ସରକାର କହିଲେ ବିକାଶ, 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 ଅନେକ ବର୍ଷ ବିତିଗଲାଣି। ଆଜି କାଳିଆଙ୍କର ଆଖିରୁ ଲୁହ ଆସୁଛି। ରହିବା ପାଇଁ ଏକ ଘରଟିଏ ନାହିଁ ନା ରହିବା ପାଇଁ ଏକ ଜାଗାଟିଏ ନାହିଁ। ଇଏ ବଡ଼ ଦୁଃଖ କଥା ଦେଖିବାକୁ ମିଳୁଛି। ସରକାର ବଦଳିଲେ, କିନ୍ତୁ ଲୋକଙ୍କର ଦୁଃଖ ବଦଳିଲାନି। ଇଏ ବଡ଼ ଚିତ୍ର। ଆଉ ଗୋଟେ କଥା କହିବାକୁ ଯାଉଛୁ, 25 ବର୍ଷ ସରକାର ଥିବାବେଳେ ବି ସରକାରଙ୍କ ନଜରକୁ ଆସିନଥିଲା କାଳିଆ ଭୋଇଙ୍କର ଦୁଃଖର କାହାଣୀ। ଅନେକ ଥର ବ୍ଲକ, ତହସିଲ ଅଫିସ, ୱାର୍ଡ଼ ମେମ୍ବର, ସରପଞ୍ଚଠୁ ଲଗେଇକି ସମସ୍ତ ପାଖକୁ ଦୌଡ଼ି ଦୌଡ଼ି ଏବେ ନିରାଶ ହେଇଯାଇଛନ୍ତି ଏକ ଦିନ ମଜୁରିଆ କାଳିଆ ଭୋଇ। ତାଙ୍କ ସାଙ୍ଗରେ ତାଙ୍କର ପିଲା ଦୁଇଟି ନେଇ ସଂସାର କାଟୁଛନ୍ତି ସ୍ତ୍ରୀଙ୍କୁ ଧରିକି।
ନମସ୍କାର। ମହୁଖଣ୍ଡା ଆମ ଘର, ଖୁସି ଭୋଇ ମୁଁ। ଜୟଦେବ ପଞ୍ଚାୟତ ଆମ ପଞ୍ଚାୟତ, ଖୋର୍ଦ୍ଧା ଜିଲ୍ଲା ଆମର। ମୁଁ ଘର ଖଣ୍ଡେ ଆଉଛି, ଘର ଖଣ୍ଡେ ପାଇପାରୁନାହିଁ। ଶୁଦ୍ଧିକରଣ ଶ୍ୱଶୁରଙ୍କୁ ମାଗି ଯାଚିକି କଲି। ଛୋଟ ଛୋଟ ଛୁଆ ମୋର। ଘର ଆଉଛି ବି ଯେତେ, ଆଉ ଘର ଜାଗା ବି ନାହିଁ, ପତ୍ର ନାହିଁ, ଦଉଛନ୍ତି ଘର ପାଇପାରୁନାହିଁ। ୱାର୍କ ଅର୍ଡର ଆଇଲା, ହେଇଠି ଫେରିଗଲା। ପଟା ଖଣ୍ଡେ ବି ନାହିଁ ମୋର। ଆଉ ଛୋଟ କଷି ଛୁଆକୁ ନେଇକି, 8 ଦିନର ଛୁଆକୁ ନେଇକି ଯାଇ ଅଙ୍ଗନବାଡ଼ି କେନ୍ଦ୍ର ଯାଇକି ରହିଲି। ସରପଞ୍ଚ କହିଲେ ଘର ଦ୍ୱାର ଦେବେ, ହେଲେ ପାଇପାରିଲି ନାହିଁ। ବହୁତ ଦୁଃଖ ତ, ଛୁଆ କଷିଟାକୁ ଧରିକି ନେଇକି ଯୋଉ କଷ୍ଟରେ ମୁଁ ଅନୁଭବ କରୁଛି, ସେଇଟା ମୁଁ ଜାଣିଛି। ଯେତିକି କଷ୍ଟ ଇଏ କରୁଛି, ସେଇଟା ମୁଁ ଜାଣିଛି ସାର୍। ମୁଁ ଘରେ ନାହିଁ, ଦ୍ୱାର ନାହିଁ, ଯୋଉ କାହା ଇଏରେ ଆଶ୍ରାରେ ରହିବି।
ମୋ ଘର ହେଉଛି ମହୁଖଣ୍ଡା, ଜୟଦେବ ପଞ୍ଚାୟତ। ମୋ ମାନେ ଆମର ପଞ୍ଚାୟତ ହେଉଛି ଜୟଦେବ, ଆମର ବ୍ଲକ ହେଉଛି ବାଲିଅନ୍ତା। ଆଉ ମୋର ଏତିକି ଅନୁରୋଧ, ବର୍ଷା ଦିନ ଆସିଲେ ଆଜ୍ଞା ମୋ ପିଲା ଛୁଆଙ୍କୁ ନେଇ ମୁଁ ଅଙ୍ଗନବାଡ଼ି ଯାଉଛି, ସୋସାଇଟି ଘର ଯାଉଛି, ମାନେ ଆମର ସ୍କୁଲ ଘର ଯାଉଛି ଆଜ୍ଞା, ମୋତେ ଘର ଖଣ୍ଡେ ମିଳିପାରୁନି। ମୋ ବାପାଙ୍କ ନାଁରେ ଆଜ୍ଞା ୱାର୍କ ଅର୍ଡର ଆଣିକି ଆଜ୍ଞା ଲୋକ ଖାଇ ଦେଇଛନ୍ତି। ମୋର ପଟା ନାହିଁ, ଜମି ନାହିଁ ଆଜ୍ଞା, ମୋର ଘର କୁଆଡ଼େ ଆସିଲା? ଲୋକ କହୁଛନ୍ତି ତୋର ଘର ଆସିଛି, ତୋର ଆଉ ଦ୍ୱିତୀୟ ବାର ଘର ଆସିପାରିବନି। ଲୋକ ଘର ପାଇକି ବି ଦ୍ୱିତୀୟ ବାର ଲୋକ ଆଜ୍ଞା ଘର ପାଉଛନ୍ତି। ମୁଁ ଆଜ୍ଞା ଦଳିତ ପରିବାର ଲୋକ, ମୁଁ ଯୋଉ ଦଳିତରେ ସେଇ ଦଳିତରେ ରହିଲି ଆଜ୍ଞା। ମୁଁ ସରକାର ଆସିଲେ, ଗୋଟେ ଏମଏଲଏ ଆସିଲେ, ଗୋଟେ ସରପଞ୍ଚ ଆସିଲେ, ଆମକୁ ଭୋଟ ଦିଅ, ଆମର ଦୁଃଖର ସାକାର କେହି ବି କରିପାରୁନାହାନ୍ତି ଆଜ୍ଞା। ଇଏ ସରକାର ଆଜ୍ଞା ଧିକ୍, ବିଜେଡି ସରକାର ଧିକ୍, ବିଜେପି ସରକାର ବି ଧିକ୍ ଆଜ୍ଞା। ଏ ଗରିବ ସ୍ଥଳର ଲୋକ ଆଜି ଏଇ ମାନେ ମୁଁ ହଉଛି ଦଳିତ ପରିବାର ଲୋକ ଆଜ୍ଞା, ସେଇ ଦଳିତରେ ଅଛି ଆଜ୍ଞା। ଦଳିତରୁ ଆଜ୍ଞା ମୁଁ ଗୋଟେ ଆଜବେଷ୍ଟ ଘର ଆଜ୍ଞା, ମୁଁ ଏ ଆଜବେଷ୍ଟ ପକେଇଛି ଆଜ୍ଞା। ସ୍କୁଲରୁ ଚାରିପଟ, ସେ ସ୍କୁଲ ଭଙ୍ଗା ହେଲା, ସେ ସ୍କୁଲରୁ ଚାରିପଟ ଏମିତି ଆଣିକି ଆଜ୍ଞା ମୁଁ ଗୋଟେ ପକେଇଛି ଆଜବେଷ୍ଟ ଏଥିରେ ଆଜ୍ଞା। ଆପଣ ନିଜେ ଯାଆନ୍ତୁ ଆଜ୍ଞା, ଆପଣ ଇନକ୍ୱାରି କରନ୍ତୁ, ନିଜେ ଦେଖନ୍ତୁ। ମୁଁ ଏଇ ପରିସ୍ଥିତିରେ ଅଛି। ବର୍ଷା ଦିନ ଆସିକି ମାଡି ଆସିଲାଣି ଆଜ୍ଞା, ମୋତେ ଘର ଖଣ୍ଡେ ପାଇପାରୁନି, ଜମି ଖଣ୍ଡେ ମୁଁ ପାଇପାରୁନି। ଏତିକି ମୋର ଆପଣଙ୍କୁ ଅନୁରୋଧ। ମୁଁ ଆପଣମାନେ ଯଦି ମୋ ଦୁଃଖ ବୁଝିବେ, ମୁଁ ସେଥିରେ ଚିର ଉପକୃତ ହେବି ଆଜ୍ଞା।
ନମସ୍କାର, ମୁଁ ହେଉଛି କ୍ଷୀରଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। କହିବେ ଜନତା, ଶୁଣିବେ ସରକାର। ଆଜି ଏମ୍ ନିଉଜ୍ ଏସିଆ ଟିଭି ମାଧ୍ୟମରେ ସରକାର ଲୋକଲୋଚନକୁ ଆଣୁଛୁ ଆମେ। ଆଣିବାର କାରଣ ହେଲା, ସରକାର ସବୁବେଳେ ଜନହିତକାର ଯୋଜନା କରନ୍ତି, କିନ୍ତୁ ପ୍ରକୃତରେ ଯୋଜନା ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି। କାହିଁକି ନା ପ୍ରଶାସନିକ ଅଧିକାରୀଙ୍କ ଅବହେଳା। ଆମେ କହିବା କଥା, ଏ ଯୋଉ କାଳନ୍ଦୀ ଭୋଇ ତା ଡାକ ନାଁ, ତା ସ୍ତ୍ରୀ ମୁସଲିମ ଘରର ଜଣେ ଝିଅ। କିନ୍ତୁ ଏଇ ଯୋଉ ଜାଗାରେ ଆପଣ ଦେଖୁଛନ୍ତି, ଏ ଜାଗା ତାଙ୍କର ନୁହଁ। ଏ ଜଣେ ବ୍ରାହ୍ମଣ ଘରର ଲୋକ ବହୁ ଦିନରେ ରହିଛନ୍ତି, ତାଙ୍କର ପଟ୍ଟା ନାହିଁ। ତେଣୁ ପଟ୍ଟା ଖଣ୍ଡେ ମିଳିପାରୁନି ବୋଲି ଘର ଖଣ୍ଡେ ପାଇପାରୁନାହାନ୍ତି। ସରକାରଙ୍କର ଏଇଠି ଅନାବାଦୀ ଗୋଚର ରହୁଛି। ବିଲ୍ଡର୍ସକୁ ତହସିଲଦାର ମାନେ ଦେଇ ଦଉଛନ୍ତି, କିନ୍ତୁ ସାଧାରଣ ଲୋକକୁ ଖଣ୍ଡେ ଜାଗା ଦଉନାହାନ୍ତି। ଜାଗା ପାଇଁ ପ୍ରତିଶ୍ରୁତି ଦିଆହଉଛି, କିନ୍ତୁ ଜାଗା ନଥିବାରୁ ଘର ଖଣ୍ଡେ ପାଉନାହାନ୍ତି। ଛୋଟ ଛୋଟ ପିଲାଙ୍କୁ ଧରି ରହୁଛନ୍ତି, ବାତ୍ୟା ବନ୍ୟାରେ ଅନ୍ୟ ଜାଗାକୁ ଆଶ୍ରୟ ନେଉଛନ୍ତି। ଆମେ କହିବା କଥା, ଗତ କିଛି ଦିନ ତଳେ ତାଙ୍କ ବାପା ମରିଯାଇଥିଲେ। ଯୋଉ ଦଶାହ କର୍ମ ପାଇଁ ସେ ସମସ୍ତେ ହାତ ଗୋଡ଼ ଧରିଥିଲେ ରାଜନୈତିକ ଦଳକୁ, କିନ୍ତୁ କେହି ଟଙ୍କାଟିଏ ଦେଲେ ନାହିଁ। ଯୋଉ ମୋ କର୍ତ୍ତବ୍ୟ ଯେତିକି ଥିଲା, ମୁଁ ଯୋଉ ପ୍ରଶାସନ ଯୋଉମାନେ ଚିହ୍ନା ପରିଚୟ ଥିଲେ ତାଙ୍କ ପାଖକୁ ଯାଇଥିଲି, ଯାଇ କିଛି ସାହାଯ୍ୟତା କରିଥିଲେ ଦଶାହ କର୍ମକୁ। କିନ୍ତୁ ଏ ପଞ୍ଚାୟତର ଜଣେ ବିଧାୟକ ଅଛନ୍ତି। ଯଦି ବିଧାୟକ ଅଛନ୍ତି, ପୂର୍ବରୁ ସରପଞ୍ଚ ବି ଥିଲେ, ଯଦି ଏଭଳି ଲୋକ ଅବସ୍ଥାରେ ରହିବ, ତାହେଲେ ଆଉ ଆମେ କାହା କଥା କହିବା?
ଯେ ନିଜ ପଞ୍ଚାୟତର, ଯୋଉ ପଞ୍ଚାୟତରେ ତାଙ୍କର ଜନ୍ମସ୍ଥାନ, ସେ ପଞ୍ଚାୟତର ଦୁଃଖ ଜାଣିପାରୁନାହାନ୍ତି, ତାହେଲେ ଜୟଦେବ ନିର୍ବାଚନ ମଣ୍ଡଳୀର ଦୁଃଖ କେମିତି ଜାଣିବେ? କାହିଁକି ନା ନିଜ ଗାଁ କଥା ଯଦି ନ ସଜଡ଼ିବ, ତମେ ଅନ୍ୟ ଗାଁ କଥା ଜାଣିବ? ତେଣୁ ଏ ଗାଁରେ ଅନେକ ଲୋକ ମାତ୍ର ଡିସିମିଲିଏ, ଅଧ ଡିସିମିଲିଏ ଜାଗାରେ ଘର କରି ଅଛନ୍ତି, ଆଉ ଯାହାକି ସରକାରୀ ଯୋଜନା ଯଦିଓ ପାଇଛନ୍ତି, ଜାଗା ନାହିଁ। ଏବେ ରାଜ୍ୟ ସରକାର କହୁଛନ୍ତି ଯାହାର 4 ଡିସିମିଲରୁ କମ ଥିବ ସେମାନଙ୍କୁ ଜାଗା ଯୋଗେଇ ଦିଆଯିବ। ଆଙ୍କର ତ ଜମା ନାହିଁ କାଳନ୍ଦୀର, ଆକୁ 4 ଡିସିମିଲ ଜାଗା ଦିଆଯାଉ, ଏ ଗୋଟେ ଘର ପାଇଯିବ, ଘର ସହିତ 4 ଡିସିମିଲ ଦିଆଯାଉ। ଆମେ ଏମ୍ ନିଉଜ୍ ଓଡ଼ିଶା ଟିଭି ଓ ଏସିଆ ଟିଭି ମାଧ୍ୟମରେ ଓ କେନ୍ଦ୍ର ଓ ରାଜ୍ୟ ସରକାର ଅନୁରୋଧ କରୁଛୁ, ଯଦି ଜୟଦେବ ନିର୍ବାଚନ ମଣ୍ଡଳୀରେ ଯୋଉ ପଞ୍ଚାୟତରେ ବିଧାୟକ ହେଲେ ତାଙ୍କ ନଜରକୁ ଆସୁନି, ଏ ନ୍ୟୁଜ ବାଜିଲା ପରେ ଆମର ବିଶ୍ୱାସ ଅଛି ରାଜ୍ୟ ସରକାର, କେନ୍ଦ୍ର ସରକାର ଆସି ତା କଥା ଶୁଣିବେ। କାହିଁକି ନା ଆଜି ତା କାନରୁ ଗୋଟେ ଧିକ୍ ବୋଲି ବାହାରିଲା, ଯାହାକି ପୂର୍ବ ସରକାରକୁ ଧିକ୍ କହିଲା, ଏବେ ମଧ୍ୟ ବିଜେପି କି କହୁଛି ଧିକ୍। ତା ସିଏ ତ ଆଉ ସରକାରଙ୍କ ବିରୁଦ୍ଧରେ ଲଢି ପାରିବ ନାହିଁ। ଯାହା କହିବ ମୁହଁରେ କହିବ, ତାକୁ କିଏ ଗ୍ରହଣ କରନ୍ତୁ ବା ନ କରନ୍ତୁ, ତା ଦୁଃଖ କେବଳ ଭଗବାନ ଦେଖୁଛନ୍ତି। କିନ୍ତୁ ଯଦି ତା ଦୁଃଖ ପରିବର୍ତ୍ତନ କରିବାକୁ ଆମର ରାଜ୍ୟ ସରକାର ଅଛନ୍ତି, କେନ୍ଦ୍ର ସରକାର ଅଛନ୍ତି, ପ୍ରଶାସନ ଅଧିକାରୀ ମାନେ ଅଛନ୍ତି, ଏ ନ୍ୟୁଜଟି ଦେଖିଲା ପରେ ଦେଖିବେ ଯେ ସରକାରଙ୍କୁ ଜଣେ ଭୋଟର ଧିକ୍ ବୋଲି କାହିଁକି କହୁଛି, ତାର କଣ ଅସୁବିଧା ରହିଗଲା ଯେ ଆମକୁ ଆଜି ନିନ୍ଦା କରୁଛି, ଯେ ପୂର୍ବ ସରକାର ଥିଲା 25 ବର୍ଷର, ଗୋଟେ ଏମପି ଆଣିପାରିଲାନି, ଏଇ ଜନତା ପରିବର୍ତ୍ତନ କରିଦେଲେ। ସେଇ ଜନତା ଆଜି ବିଜେପି କି ଆଣିଛନ୍ତି, କାଲି ବି ପରିବର୍ତ୍ତନ କରିଦେବେ ଜନତାଙ୍କର ଯଦି କିଛି କ୍ଷତି ହେଲା। ଏବେ ବିଜେପି ତର୍ଜମା କରୁ ଯେ ଯଦି ଆସୁ ବିଜେପି, ବାଲିଅନ୍ତା ବ୍ଲକ ମହୁଖଣ୍ଡା ଜୟଦେବ ଗ୍ରାମ ପଞ୍ଚାୟତ, ଡାକନା କାଳନ୍ଦୀ, ତାଙ୍କ ରେକର୍ଡ ନାଁ ହଉଛି ସୁମନ ଭୋଇ, ରେକର୍ଡ ନାଁ। ଏଠିକି ଆସନ୍ତୁ, ତାର ପରିଧାନ କରନ୍ତୁ, ତାକୁ ଜାଗା ସହିତ ଘର ଦିଅନ୍ତୁ। ଅନ୍ୟମାନଙ୍କର କାହାର ଜାଗା ଅଛି, ଦଳିତ ମାନେ ବେଶୀ ଅବହେଳିତ ହଉଛନ୍ତି, ତାଙ୍କର ତର୍ଜମା କରି ତାଙ୍କୁ ଜାଗା ଦେଲେ ଆମେ ଖୁସି ହେବୁ। ଯାହା ହଉ, ଏମ୍ ନିଉଜ୍ ଓଡ଼ିଶା ଟିଭି ଆମେ ଆପଣମାନଙ୍କୁ ସହଯୋଗ କରିଥିଲୁ, କାହିଁକିନା ତା ଦୁଃଖଟା ଯେତେବେଳେ ମୋ ନଜରକୁ ଆସିଥିଲା, ବାପାର ଦଶାହ କରିପାରୁନି, ସେ ମଧ୍ୟ ବିଧାୟକ ପାଖକୁ ଯାଇଥିଲା, କିନ୍ତୁ ଏ ଅଞ୍ଚଳ ବିଧାୟକ ଟଙ୍କାଟେ ତ ଦେଲେନି କି ଦିନେ ବୁଝିଲେନି। ତୁ ଯାହା ହଉ, ଅରବିନ୍ଦ ଢାଲିଙ୍କ ପାଖକୁ ମୁଁ ନେଇଥିଲି, 1000 ଟଙ୍କା ଅରବିନ୍ଦ ଢାଲି ଦେଇଥିଲେ ତାଙ୍କୁ, ବାବି ଚୌଧୁରୀ ମଧ୍ୟ ଦେଇଥିଲେ, ଆଉ ଜଣେ ଏମିତିକିରି କିଛି ପଇସା ଦେଇଥିଲେ। ବାପା ଦଶାହ ତାଙ୍କ ଗ୍ରାମବାସୀ ଦଳିତ ମାନେ ସାହାଯ୍ୟ କରି ଦଶାହ ତାଙ୍କ ବାପାର କଲେ। କିନ୍ତୁ ଘର ଖଣ୍ଡେ କରିବା ସମ୍ଭବପର ନାହିଁ। ଛୋଟ ଛୋଟ ପିଲାଙ୍କୁ ଚଳେଇବେ, କେତେ ପଇସା ରୋଗ କରିବେ, ମୂଲପାତି ଲାଗିବେ, ସେଥିରେ ଚଳିବେ ନା ଘର କରିବେ? ଯାଉ, ଟିଭି ବାଜିଲା ପରେ ଆମର ବିଶ୍ୱାସ ଅଛି ରାଜ୍ୟ ସରକାର ଗୋଟେ ଗୁରୁତ୍ୱର ନେବେ, ଯଥାଶୀଘ୍ର ଆଙ୍କ ଦୁଆର ମୁହଁରେ ମୋହନ ସରକାର ପହଞ୍ଚିବ। ମୋହନ ସରକାରଙ୍କୁ ଆମେ ନିବେଦନ କରୁଛୁ ଏଇ ମାଧ୍ୟମରେ, ମୋହନ ସରକାର ଗୋଟେ ଗୁରୁତ୍ୱ ନିଅନ୍ତୁ। ଜୟଦେବ ବିଧାୟକ ଯୋଉ ଏରିଆରେ ଅଛନ୍ତି, ସେ ଏରିଆରେ ଏମିତି ଅସୁବିଧାର ଲୋକ ଅଛନ୍ତି। ଆପଣଙ୍କ ବିଜେପି ସରକାର ତରଫରୁ ଗୋଟେ ତର୍ଜମା ଆଉ ଏ ଅଞ୍ଚଳରେ କାହାର ଜାଗା ଅଛି ନ ଅଛି, କୋଉମାନଙ୍କର କେତେ ଅଛି, ସବୁ ଦେଖି ଜାଗା ସହିତ ଆଙ୍କୁ ଗୋଟେ ଘର ଦେଲେ ଆମେ ଅଞ୍ଚଳବାସୀ ଖୁସି ହେବୁ। ନମସ୍କାର।
ଆପଣ ଯଦି ବାସ୍ତବ ଚିତ୍ର ଦେଖିବେ, ଏ ଘରର ଦେଖନ୍ତୁ ଆପଣ ବାସ୍ତବ ଚିତ୍ର କିଭଳି ଅବସ୍ଥା। ଆଜି ତାଙ୍କ ଆଖିରେ ଲୁହ ଆସିଯାଉଛି ତାଙ୍କ ସ୍ତ୍ରୀଙ୍କର। ସିଧାସଳଖ ଆଜି କହିଛନ୍ତି ସରକାରଙ୍କୁ, ସରକାର କେବେ ମୋତେ ସାହାଯ୍ୟ କରିବେ, ମୋ ଦୁଃଖକୁ ଶୁଣିବେ? କାଳିଆ ନିଜ ମୁହଁରେ ଆଜି ଧିକ୍ ଧିକ୍ ବୋଲି ସରକାରଙ୍କୁ କହିଛନ୍ତି। ଆଉ ଏଭଳି କଥା ଦେଖିବାକୁ ମିଳୁଛି ଜୟଦେବ ନିର୍ବାଚନ ମଣ୍ଡଳୀରେ। ଯେତେ ଅଞ୍ଚଳରେ ଅଛି, ଗରିବମାନଙ୍କ ପାଖରେ ସରକାର ଯୋଜନା ପହଞ୍ଚି ପାରୁନାହିଁ। ଆଜି ବାଟ ବଣା ହେଉଛି। ଏବେ ଦେଖିବାକୁ ବାକି ରହିଲା, ଆମ ଏମ୍ ନ୍ୟୁଜ୍ର ସିଧାସଳଖ ପ୍ରସାରଣ ପରେ କେବେ ସରକାର ତତ୍ପର ହେଇ ଏହାକୁ ଦୃଷ୍ଟିକି ଆଣିବେ। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।